ମୋର ଗୋଟାଏ ତ ଦୋଷ ରହୁଛି ଆଉ। ଖାଇବାକୁ ଭୋଜି ହଉଛି, ଆଜି ଦିନଟା ଛୁଟି ନେଇଗଲି। ଆଉ ତୁ ଏଇଆ କରିବୁ ବୋଲି ମତେ ଜଣା ଥିଲା, ହେଲା। ମୁଁ ଜାଣିଥିଲି ତୁ ପଛେ ପଛେ ଆଣି ରହୁଛୁ ମାନେ ତୋର କିଛି ଉଦ୍ଦେଶ୍ୟ ଅଛି। ଗାଡ଼ି ବନ୍ଧ ତଳକୁ ଗଡ଼େଇବୁ ନାହିଁ।
ଆଉ କେମିତି ଆସିବ ଗଡ଼େଇ ଗଡ଼େଇ?
ସେ ବନ୍ଧ ତଳକୁ ନଈ ପଟ।
କଣ ତ ପୁଅ ହିରୋଇନକୁ ଦେଖିବାକୁ ଆଇଛି ନା କଣ ଅପେକ୍ଷା କରିଛି?
ଆଉ ତୁ ମୋ ବୋଉ ଖରାପ କରିଦବୁ ସବୁବେଳେ କହି କହି।
ସିଏ ଶୁଣୁ, ତାକୁ ସବୁବେଳେ କହିଲେ ସେ ରାଗରେ କରିବ ନାହିଁ।
ହଁ, ରାଗରେ କରିବ ନା, ତୋତେ କରିକି ଦେଖେଇଦବ।
ମାଉସୀ ଏମିତି ସବୁବେଳେ ମତେ କହୁଛି, ମୁଁ ଅନେଇବିନି। ସେ ଗଡ଼େଇ ପାରିବ ଏଥିରେ? ଏଇ ମଝିରେ ଗଡ଼, ସାଇଡରେ ଗଡ଼େଇବୁନି ସେ।
ବ୍ରେକ୍ ଧରଥା ଉଠେଇଲା ବେଳେ। ହେଇ, ତମ ମାନଙ୍କର ଆଜି ଏଠି କି ସଭା ବଇଛି? କାଲି ଭସାଣି ସଭା କିରେ? ହଁ, ଆଙ୍କର ଭସାଣି ସଭା ବଇଛି କାଲି। କେମିତି କଣ ଭସାଣିଆ?
ଇଏକୁ ଜଗଉଛୁ, ସେ ଦେଖ, ଆମେ ତିନି, ସିଏ ହେଲେ 18 ଖଣ୍ଡେ ଝୁଣି ଝୁଣି ଖାଇଦେବେ।
ବାବା ହେଲା ଲୋ, ଏମିତି ହେଲା ବୋଧେ କଣ ଡିଷ୍ଟର୍ବାନ୍ସ ହେଇଗଲା ମିଟିଂରେ। ଯଦି ମୁରବୀ ଲୋକ ବୋଧେ କିଛି ଭୁଲ ଭାଲ କରିଦେଲେ, ମୁଁ ଛୋଟ ପିଲାମାନେ। ମା ଲୋ ମା।
ଆଉ ପଳେଇବା ତୋତେ ନା।
ଶାନ୍ତ ଶାନ୍ତ, କାଲି ଭସାଣି ଭଲରେ ହବ, ଶାନ୍ତ। ଚାଲ ଆମେ ପଳେଇବା ଏଠି ଜୀବନ ନେଇକି।
ଜଣେ ଆଇଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଜି ଦିନର ଭିଡ଼ିଓ ପୁରା ଆପଣମାନେ ଲାଷ୍ଟ ଯାଏ ଦେଖିବେ। ଆଜି ଦିନଟା କେମିତି କ'ଣ ବିତୁଛି ନିହାତି ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ଭିଡ଼ିଓଟି ଟିକେ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପ୍ରାୟ ଟାଇମ୍ ନଈକୂଳକୁ ଆମେ ପସନ୍ଦ କରିଥାଉ। ମୁଁ ଯେବେ ବି ଛୁଟିରେ ଥାଏ, ସେ ସକାଳ ଟାଇମ୍ ହେଉ କିମ୍ବା ସନ୍ଧ୍ୟା ଟାଇମ୍, ଦୁଇଟା ଟାଇମ୍ ଭିତରୁ ମୁଁ ଯାହା ବି ହେଲେ ଟିକେ ନଈକୂଳକୁ ଆସିବାକୁ ପସନ୍ଦ କରେ ଆଉ ମୋତେ ବହୁତ ହି ଭଲ ଲାଗେ। ଆଉ ଗୋଟେ କଥା ହେଲା, ନଈକୂଳର ଶୋଭା ବଢ଼େଇଥାଏ ଏଇ କାଶତଣ୍ଡି ଫୁଲ, ଯେଉଁଟାକି ନଈକୂଳରେ ବହୁତ କାଶତଣ୍ଡି ଫୁଲ ସହିତ ନଈ ବଢ଼ିବାର ଯେଉଁ ଦୃଶ୍ୟ ବହୁତ ସୁନ୍ଦର। ଆଉ ଏଇ ସମୟରେ ଆମେ ଏଠି ଆସିକି ବହୁତ ମଜାମସ୍ତି କରିଥିଲୁ ଆଉ ନଈକୂଳକୁ ଫୁଲ୍ ଏନ୍ଜୟ କରିଥିଲୁ। ଆପଣମାନେ ବି ଏନ୍ଜୟ କରନ୍ତୁ।
ଲାଇନ ଆଇଥିଲା, ପୁଣି ପଳେଇଗଲା, ପୁଣି 3ଟା।
ତ ଏବେ ଆମର ନଈକୂଳ ବୁଲାବୁଲି ସରିଲା, ଏବେ ଯାଉଛି। ଏବେ ଆମେ ନଈକୂଳକୁ ଏଥିଲାଗି ପଳେଇ ଆସିଛୁ, ମୁଁ ବି ଆଜି ଯାଇନି ଦୋକାନକୁ, କାହିଁକିନା ଆମର ମନ୍ଦିରରେ ମାନେ ଗଣେଶ ଠାକୁରଙ୍କ ପାଖରେ ଆଜି ଭୋଜି ଅଛି। ତ ସେଥିଲାଗି ଭାବିଲି କି ଯିବିନି, ସବୁଦିନ ତ ଡ୍ୟୁଟି କରିଛି, ଆଜି ଗୋଟେ ଦିନ ରହିଯିବି ଭାବିଲି ଟିକେ ମଜାମସ୍ତି କରିବା ଲାଗି। ଆଉ ଏପଟେ ରୋଷେଇ ବି ହେଉଛି, ମୁଁ ଫାଷ୍ଟରୁ ଦେଖେଇ ଦେଇଛି। ଆଉ ଘରେ ବି ସମସ୍ତଙ୍କର ରୋଷେଇ ବନ୍ଦ, ତ ସେଥିଲାଗି ଆମେ ଆସିଲୁ ଟିକେ ବୁଲିବାଲିକି ଟିକେ ମାଇଣ୍ଡ ଫ୍ରି କରିଦେଇ ଯାଉ, କାହିଁକିନା ସବୁବେଳେ ପୁରା ଷ୍ଟ୍ରେସ୍ରେ ରହିକି ପୁରା ମଣିଷ ଡିପ୍ରେସନ୍ ଆଡ଼କୁ ପଳେଇଲାଣି। ସେଥିପାଇଁ ଭାବିଲୁ କି ଟିକେ ବୁଲି ଆସିବା ଭଲ ଲାଗିବ। ସେଥିପାଇଁ ସମସ୍ତେ ଆସିଥିଲୁ ଏଠି ବୁଲିବା ଲାଗି। ତିନି ଚାରି ଜଣ ଆସିଥିଲୁ, ସେ ତ ପଳେଇଲାଣି, ଗାଡ଼ି ଉଠେଇ ଦେଲା।
କିଏ?
ହାତରେ ଦେଲୁ।
କାହିଁକି କଣ?
ଦେଖ, ସିଏ ଦେଲା, ଦେଖ।
ଉପରୁ ଛାଟି ଦେବେ ଯେ ଚରୁ ନାହିଁ। ଧୀରେ କଣ?
ଆବେ ସେଜାକେ ବସିଛନ୍ତି।
ଇଏ କଣ ଭାତ ନାହିଁ କିଛି ନାହିଁ। ଆଜ୍ଞା ନା।
ମତେ ବାବୁନୁ କମ ଦବୁ।
ଭାତ ଦେଇଛି ଏଜିକେ ସରିବନି।
ୱାଉ ଦବୁ। ହେ ହେ, ତୁ କିଏ ବା?
କୁଆଡେ ଆଇଯିବେ ତୁ? ଏଇ ଚପଲ ଆଣି ଚାଲିଛୁ।
ଆ।
କଣ କାହାକୁ ଦେଖାଇଛୁ?
ଆ ଧନ, ଆସ, ନେଇକି ଆସିବା ଆ। ତ ଆମର ଏବେ ଖାଇବା ପିଇବା ସରିଲା ଆଉ କ୍ଷୀରି ଖାଇଲି, ପୁଣି ନେଇକି ଆସିଛି ରାତି ଫାଙ୍କା ଟାଇମରେ ଖାଇ। ସମସ୍ତେ କ୍ଷୀରି ଧରିଛନ୍ତି। ତୁ କେଇଟା ଗ୍ଲାସ ଆଣିଛୁ ଏ ବର୍ଷା?
ଦିଟା। ମୋର ଗୋଟେ।
ପୁରା ହାଣ୍ଡିଟା ଉଠେଇ ଆଣିଥାନ୍ତ, କାମ ସରିଥାନ୍ତା।
ଚଳିଥାନ୍ତା, ପଇସା ଦେଇଛୁ ଆଉ ଖାଇବୁନି କି?
କେ ଜାଣିବା, ପଇସା ଦେଇଛୁ, ଯେତେ ଖାଇବୁ ଆଜି।
ଖାଇବା ପିଇବା ସରିଗଲା ଆଉ ଏବେ ହେଇଗଲା ଟାଇମ୍ ପୁରା 4:30। ଏବେ ଆମେ ତିନି ଜଣ ଦୁଇଟା ଗାଡ଼ି ନେଇ ବାହାରିଗଲୁ ଲଙ୍ଗ୍ ଡ୍ରାଇଭ୍ରେ, ମାନେ ଆଉ ଗୋଟେ ନଈକୂଳର ନୂଆ ବ୍ରିଜ୍ ଉପରକୁ, ମହାନଦୀ ଯେଉଁଟାକୁ ଘର ପାଖରେ ଆମର ବି ମହାନଦୀ ଅଛି। ଆମ ଘର ପାଖରେ ଆକ୍ଚୁଆଲି ଦୁଇଟା ନଦୀ ଅଛି, ଗୋଟେ ହେଉଛି ପାଇକା, ଗୋଟେ ହେଉଛି ମହାନଦୀ। ଆମେ ବର୍ତ୍ତମାନ ଯେଉଁ ରୋଡ଼ରେ ଯାଉଛୁ, ଏଇଟା ହେଲା ମହାନଦୀ। ଏଇ ମହାନଦୀ ବ୍ରିଜ୍ ଉପରକୁ ଯାଉଛୁ, କିଛିଟା ରିଲ୍ସ ବନେଇବୁ ଆଉ କିଛି ଗୁପଚୁପ୍ ଫୁପଚୁପ୍ ଖାଇକି ଟିକେ ମଜାମସ୍ତି କରିକି ପୁଣି ରିଟର୍ଣ୍ଣ କରିବୁ ଇଭିନିଂରେ। ଏଇଟା ବହୁତ ବଡ଼ ନଦୀ ଥିଲା ଆଉ ଆଗେ ବହୁତ ଅସୁବିଧା ହେଉଥିଲା ଆମମାନଙ୍କୁ ସେପଟରୁ ଏପଟୁ ଯିବାକୁ, ବହୁତ ବୁଲିକି ବି ଯାଉଥିଲୁ। ଆଉ ଏଇ ବର୍ଷ ଏ ବ୍ରିଜଟା ନୂଆ ହେଇଛି, ବହୁତ ସୁନ୍ଦର ହେଇଛି, ଭ୍ୟୁ ବି ମସ୍ତ ପୁରା।
ଏଇଠି ଆସିଲୁ। ଏ ବାପରେ, ଆଉ ତୁ ଆଗରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଆମ ବ୍ରିଜ୍ ଉପରେ। ଦେଖାଉଛି ଆପଣ ଆମର ବ୍ରିଜ୍, ନୂଆ ବ୍ରିଜ୍ର ଭ୍ୟୁ ପୁରା ଦେଖାଉଛି। ଏଟା ହେଲା ଆମର
ପରି ଫୁଲ ଦେଇ ଦେଖିଲୁ ସେପଟେ।
ହଁ।
ଯାକ ସବୁ ଫୁଲ।
ଏହା ଫୁଲ ପୁରା ପୁରା କାଶତଣ୍ଡି ଫୁଲ ଭରିଛି, ମସ୍ତ ଦେଖାଉଛି ମାଲୁ। ତ ଭ୍ୟୁ ପୁରା ଜବରଦସ୍ତ ହେଇଛି ଆଉ ପୁରା ବଢ଼ିଆ ଲାଗୁଛି। ଏଇଟା ପୁରା ବହୁତ ବଡ଼ ବ୍ରିଜ୍ ଆମର। ଏଇଟା ଜୟପୁର ଟୁ କୃଷ୍ଣାନନ୍ଦପୁରକୁ ଏଇଟା କନେକ୍ଟ ହେଇଛି। ଆଉ ଏ ବ୍ରିଜଟା ନୂଆ ଏଇ ବର୍ଷ ହେଇଛି ଆଉ ବହୁତ ସୁନ୍ଦର ହେଇଛି ଭ୍ୟୁ ଦେଖନ୍ତୁ। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ବ୍ରିଜ୍ ଉପରେ। ଏଠି ବହୁତ ସାରା ରିଲ୍ସ, ସରି, ପାଟି ଲାଗୁଛି, ରିଲ୍ସ ବନେଇବୁ ଆଉ ତାପରେ ଟିକେ ମଜାମସ୍ତି କରିବୁ। ଆଉ ଟିକେ ପରେ ଗୁପଚୁପ ବାଲା ବି ଏଠିକି ଆସିଯିବେ, ଗୁପଚୁପ ଖାଇବୁ, ମଜାମସ୍ତି କରିକି ଯିବୁ। ଯେହେତୁ ଆଜି ଛୁଟିରେ ଅଛି, ମାନେ ଭଲସେ ଏନ୍ଜୟ କରିବୁ ବୋଲି ଭାବିଲୁ। ତ ଆମେ ତିନି ଜଣ ଏବେ ଆସିଯାଇଛୁ। ଏଇ ଅନା ଅନା ସିଆଡ଼କୁ। ତ ଚାଲନ୍ତୁ ଏବେ ରିଲ୍ସ ବନେଇବା। ସୋ ଏବେ ସରିଲା ଭିଡ଼ିଓ ବନା। ହ୍ୟାଲୋ, ହେ, ତମର କ'ଣ ଗାଡ଼ିରେ ଇଏ କ'ଣ ଲୋ?
କଞ୍ଚା।
କଣ ଘରେ ଖାଇବାକୁ ଜାଗା ନଥିଲା?
2 ଦିନର ଚଟୁଣି ଥାଉ, କଣ ଫୋପାଡ଼ି ଦେବି ନା କଣ? କଣ ଭାବୁଛୁ?
ଏଇ ଲୋ, କଣ?
ଡିକି ଭିତରେ ଥାଉ।
କାନରେ ମାରି ନେଇଯା କହୁଛି।
କଞ୍ଚା ଲଙ୍କାଟାକୁ ନେଇକି
ଗଡ଼େଇବନି ନା କଣ?
ହଁ, କଞ୍ଚା ଲଙ୍କା ଲେମ୍ବୁ ମାଇଲା ଭୂତ ଆସିବ।
କଞ୍ଚା ଲଙ୍କାଟାକୁ ନେଇକି ଆଇଛୁ ସାଙ୍ଗରେ ଭିଡ଼ିଓ ବନେଇବାକୁ। ଆଇରେ ବିଧାତା।
ରହିଯାଇଛି।
ଇଏ ଲିଚି ଅଛି କି? ଲିଚି ନାହିଁ, ନହେଲେ ଆଉ କ'ଣ ଅଛି ଥଣ୍ଡା ଦେଖିଲ?
ଲିଚି।
ଇଏ କେତେ? 20 ଟଙ୍କା।
ଏ ଭିତରେ କଣ?
ନାଇଁ, ନହେଲେ ଇଏ ଦଉନ। ଏ ଗୋଟା 40 ଟଙ୍କା। ଲୋ, ମୁଁ ଏତେ ଦାମ ଦେଇ ପିଇବିନି, ଆଉ ଟିକେ କମ୍ ବାଲା ଦିଅ।
ଆଉ କ'ଣ?
ଆଉ ଯୋଉ ଇଏ ଅମୁଲ କୁଲ ଅଛି? ଅମୁଲ କୁଲ ଦଉନ।
ମୁଁ ତୁ ଦେଇଦେଇଛୁ।
ତୁ ପିଇବୁ?
ନାଇଁ, ଆମର ସ୍ପ୍ରାଇଟ୍।
ତୁ ପିଇବୁ ଅମୁଲ କୁଲ?
ଟିପିରି ଖୋଲି ସାରିଲେଣି।
ଆମେ ଟିପିରି ଖୋଲିବୁ।
କେତେ ଲେଖା?
ଆଉ ଯୋଉ ହ୍ୱାଇଟ୍ ଅଛି ବାହାର କରୁନୁ।
ଏ କେତେ ଲେଖା?
160, 140, ସବୁର ପିଛେ ରେଟ୍ ଲେଖା ହେଇଛି।
ଆଉ ଇଏ କରିବା ଡିସକାଉଣ୍ଟ ନାହିଁ?
ଡିସକାଉଣ୍ଟ 10% ହବ, ଆଉ କ'ଣ ବେଶୀ ହବନି। ଏଇଟା କଲର୍ ଯିବନି।
ମାନେ ତମର କିଛି ଇଏ ନାହିଁ? ଏ ମା।
ତାର କିଛି ଗ୍ୟାରେଣ୍ଟି ନାହିଁ।
ମୁଁ ଠକାମିରେ ପଡ଼ିଯିବି ଯଦି?
ଶସ୍ତା ଅଛି। ସେ କୋଲକାତାର ଅଛି, ହେଲା କି କୋଲକାତା ଇଏ।
ଗୋଟେ ଏଗୁଡ଼ା କେତେ ହେଲା? ହେଲା।
ତ ଏଠୁ କିଛି କିଣାକିଣି କରିକି ଆସି ସାରିଲୁ। ପୁରା ଦିନର ରୁଟିନ୍ ମୁଁ ଆଜି ଦେଖେଇଛି କି ସକାଳୁ ପୁରା ସନ୍ଧ୍ୟା ଯାଏ। ଆଉ ଘର ପାଖରେ ଯେଉଁଠି ଆମର କି ଗଣେଶ ଠାକୁର ହେଇଛନ୍ତି, ସେଠି ଭଜନ ସନ୍ଧ୍ୟା ଥିଲା। ସେଠି ବି ଯାଇକି ଆଜି କିଛି ଭଜନ ଶୁଣିଥିଲୁ ଆଉ ବହୁତ ଭଲ ଲାଗିଥିଲା। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ରହୁଛି, ବାଏ ବାଏ।